ଖୋଲିଲା ଅଙ୍ଗନବାଡ଼ି, ହେଲେ ଖୋଲୁନି ପ୍ଲେ ସ୍କୁଲ। ରାଜ୍ୟରେ ହଜାର ହଜାର ପ୍ଲେ ସ୍କୁଲ ବନ୍ଦ ଥିବାବେଳେ ସ୍କୁଲ ଖୋଲିବାକୁ ଅନୁମତି ଦେବ କିଏ ଏବଂ କେଉଁ ବିଭାଗର ଏସ୍ଓପି ଆଧାରରେ ଚାଲିବ ସ୍କୁଲ, ତାକୁ ନେଇ ଚିନ୍ତା ବଢ଼ିଯାଇଛି। ଗଣଶିକ୍ଷା ବିଭାଗ ଏ ସମ୍ପର୍କରେ ଜାଣିନଥିବା କହିଛି। ସେହିପରି ମହିଳା ଓ ଶିଶୁ କଲ୍ୟାଣ ବିଭାଗରେ ପ୍ଲେ ସ୍କୁଲ ଆସୁନଥିବା କହିବା ପରେ ଦ୍ୱନ୍ଦ୍ୱରେ ଅଭିଭାବକ।
କେବେ ଖୋଲିବ ପ୍ଲେ ସ୍କୁଲ? କିଏ ଦେବ ପ୍ଲେ ସ୍କୁଲ ଖୋଲିବାକୁ ଅନୁମତି? କେଉଁ ବିଭାଗ ଅଧୀନରେ ଆସୁଛି ପ୍ଲେ ସ୍କୁଲ? କରୋନା କଟକଣା ଭିତରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ସ୍ୱାଭାବିକ ହେଉଛି। ଦଶମ, ଦ୍ୱାଦଶ ପରେ ନବମ ଓ ଏକାଦଶ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ସଜବାଜ ହେଉଛି ଗଣଶିକ୍ଷା ବିଭାଗ। ଏପରିକି ଅଙ୍ଗନବାଡ଼ି ଖୋଲିବା ସହ ଆରମ୍ଭ ହୋଇଛି ପାଠପଢ଼ା। ହେଲେ ରାଜ୍ୟରେ ଥିବା ହଜାର ହଜାର ପ୍ଲେ ସ୍କୁଲ ବନ୍ଦ ରହିଛି, ଯାହାକୁ ନେଇ ଅଲ୍ ଓଡ଼ିଶା ପ୍ଲେ ସ୍କୁଲ ଆସୋସିଏସନ ଗଣଶିକ୍ଷା ସଚିବଙ୍କୁ ଚିଠି ଲେଖିଛି। ଆଉ ଚିଠି ପାଇବା ପରେ ହରଡ଼ଘଣାରେ ବିଭାଗ। ଗଣଶିକ୍ଷା ଅଧୀନରେ ପ୍ଲେ ସ୍କୁଲ ଆସୁନଥିବାରୁ ଏ ସମ୍ପର୍କରେ କୌଣସି ତଥ୍ୟ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧୀନରେ ପ୍ଲେ ସ୍କୁଲ ଆସୁନଥିବା ମନା କରିଛନ୍ତି ବିଭାଗୀୟ ମନ୍ତ୍ରୀ।
ବର୍ତ୍ତମାନ ତ କୋଭିଡର ଇନଫ୍ଲୁଏନ୍ସ ବହୁତ କମିଗଲାଣି। ଆମର ଫିଜିକାଲ କ୍ଲାସେସ୍ ରେଜ୍ୟୁମ୍ ହେଲାଣି, 9th, 10th, 11th, 12th. The same facility is to be extended to the KG children also.
ଏ ସମ୍ପର୍କରେ ଘଟଣା ହେଉଛି, ଏପର୍ଯ୍ୟନ୍ତ ଆମେ 9ରୁ 12 ପର୍ଯ୍ୟନ୍ତ ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ବାକି ଉପରେ କିଛି ସରକାର ନିଷ୍ପତ୍ତି ନେଇନାହାନ୍ତି।
ପ୍ଲେ ସ୍କୁଲ ଖୋଲିବା ନେଇ ଦୁଇ ବିଭାଗ ମନା କରିବା ପରେ ଏବେ ଅଭିଭାବକଙ୍କ ଅଡୁଆ ବଢିଛି। ଅଭିଭାବକ ସଂଘ ମଧ୍ୟ ଦାବି କରୁଛି ସ୍କୁଲ ଖୋଲିବାକୁ। ସ୍ୱତନ୍ତ୍ର ଏସ୍ଓପି ଜାରି କରି ରାଜ୍ୟ ସରକାର ସ୍କୁଲ ଖୋଲିବାକୁ ଅନୁମତି ଦିଅନ୍ତୁ ବୋଲି କହିଛି ସଂଘ। ବର୍ଷ ତମାମ ବିନା ପାଠପଢ଼ାରେ ସ୍କୁଲ ଫି ଦେଇ ଆସୁଥିବା ବେଳେ ଠିକ୍ ସମୟରେ ସ୍କୁଲ ନ ଖୋଲିଲେ ପିଲାଙ୍କ କ୍ଲାସ ଅଧାରେ ରହିଯିବ ବୋଲି କହିଛନ୍ତି ଅଭିଭାବକ। ସବୁ ଶ୍ରେଣୀ ପରି ଛୋଟ ପିଲାଙ୍କ ପାଇଁ ମଧ୍ୟ ଗାଇଡଲାଇନ ପ୍ରସ୍ତୁତ କରି ସ୍କୁଲ ଖୋଲିବାକୁ ଦାବି କରିଛନ୍ତି।
ତ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ ଯଦି କଥା ଉଠୁଛି, ତ ଏଥିପାଇଁ ସ୍କୁଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ବା ସ୍କୁଲର ଯେଉଁ ଟିଚରମାନେ ଅଛନ୍ତି, ସେମାନେ ସଚେତନ ରହିବା ଦରକାର। ଯେହେତୁ ସେମାନେ ଆମଠାରୁ ଫିସ୍ ନେଉଛନ୍ତି, କାହିଁକି ସ୍କୁଲ ଖୋଲିବନି? ଆଉ ସେମାନେ କାହିଁକି ସାନିଟାଇଜ୍ ନ କରିବେ ସ୍କୁଲକୁ ପ୍ରପର ୱେରେ? ଆଉ ପିଲାମାନଙ୍କୁ କାହିଁକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବେ?
ଏତେ ଛୋଟ ଛୋଟ ଛୁଆମାନେ ଅନଲାଇନରେ ବସିବା କଷ୍ଟକର। ପ୍ୟାରେଣ୍ଟସ୍ ମାନେ ମଧ୍ୟ ଘରେ ପ୍ରପର୍ ସ୍କୁଲ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରିବା, ଷ୍ଟ୍ରକ୍ଚର୍ଡ ୱେରେ କରିକୁଲମ୍ ଦେବା ସମ୍ଭବପର ନୁହେଁ।
ଏବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଥିବା ହଜାର ହଜାର ପ୍ଲେ ସ୍କୁଲ ଖୋଲିବାକୁ ଏନ୍ଓସି କିଏ ଦେଇଛି? କାହା ପରିଚାଳନାରେ ଚାଲିଛି ପ୍ଲେ ସ୍କୁଲ? ଏବେ ପ୍ଲେ ସ୍କୁଲ ଖୋଲିବ ନା ନାହିଁ, କିଏ ନିଷ୍ପତ୍ତି ନେବ? କଟକରୁ ଦେବାଶିଷ ଦଳ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ସୁମତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।